ଯୋଗାଣ ମନ୍ତ୍ରୀ କ'ଣ କ୍ରାକ୍ ହେଇଯାଇଛି? ଖାଲି ବାଜେ ଷ୍ଟେଟମେଣ୍ଟ ଗୁଡ଼ାକ ଦଉଛି। କହିଲା 20 ଟଙ୍କାରେ ଆଳୁ ଦେଇଦେବି, ଏମିତି ଦେଲା ବାଲା? ହଁ, ଏମିତି ଦେଲା ବାଲା? କାହିଁ ଏଡ଼େ ଏଡ଼େ କଥାବାର୍ତ୍ତା କରୁଛ? ତମ ମୁଖ୍ୟମନ୍ତ୍ରୀ ଏଡ଼େ ଏଡ଼େ କଥା କହୁନାହାନ୍ତି, ତମେ କାହିଁ ଏଡ଼େ ଏଡ଼େ କଥା କହୁଛେ? ତମ ପ୍ରଧାନମନ୍ତ୍ରୀ ଏଡ଼େ ଏଡ଼େ କଥା କହୁନାହାନ୍ତି, ତମେ କାହିଁ ଏଡ଼େ ଏଡ଼େ କଥା କହୁଛେ? ଯେତିକି ପାରିବ ସେତିକି କୁହ। ଗହମ ଭାରତ ସରକାର ଦେଲେ ଇଏ କୋଉଠି ଦେବେ? ଇଏ କ'ଣ ଅମଳ କରୁଛନ୍ତି? ବିରାଟ ରାଜଧାନୀ ଏଇନା, 25 ଲକ୍ଷ ଲୋକ, ବହୁତ କ୍ରିମିନାଲ ଆସି ରହିଲେଣି ସବୁ ଝୁପୁଡ଼ି ବସ୍ତିରେ। ତେଣୁ ଏ କ୍ରିମିନାଲ କଣ୍ଟ୍ରୋଲ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଦରକାର। ମୁଖ୍ୟମନ୍ତ୍ରୀ, ତମେ ଗଲାବେଳକୁ ଆଗରେ 20 ଗାଡ଼ି, 10 ଗାଡ଼ି, ପଛରେ 10 ଗାଡ଼ି, ତାକୁ କାଟ, ପେଟ୍ରୋଲିଂ କରା, ସ୍କ୍ୱାଡ କରା। ଏଠି 36ଟା ରେପ୍ ହେଲାଣି, 34ଟା ମର୍ଡର ହେଲାଣି, ହାରାହାରି 40ଟା ହଣାକଟା ହେଲାଣି। କଣ୍ଟ୍ରୋଲ ହବ, ସ୍ପେଶାଲ ସ୍କ୍ୱାଡ କର। ତମଠୁ କମା, ତମକୁ କେହି ମାରିବେନି। ତମେ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, କାହାର କ'ଣ କ୍ଷତି କରି ତମକୁ କିଏ ମାରିବ? ଏତେ ସିକ୍ୟୁରିଟି ନ ନେଇ ଅଧା କାଟିଦିଅ। ଭୁବନେଶ୍ୱର ଚାରିପାଖେ ପେଟ୍ରୋଲିଂ କରନ୍ତୁ, କ୍ରିମିନାଲକୁ କଣ୍ଟ୍ରୋଲ କରନ୍ତୁ, ଭଲ ହବ।